ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତମର ମୋ ଡାଇଲଗ୍ଟା ଭଲ ଲାଗୁନି କି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନକୁ ଅଲ୍ କର ଆଉ ସବୁ ଭିଡ଼ିଓ ଲାଇକ୍ କମେଣ୍ଟ କର। ଚାଲ, ଟାଇମ୍ ହେଇଗଲାଣି 11ଟା। ଆଉ ମୋ ଖାଦ୍ୟରେ କ'ଣ ଅଛି ଦେଖେଇ ଦେଉଛି। ତ ଖାଦ୍ୟରେ ଅଛି ଏଇଟା କ'ଣ, ଫୁଲକୋବି ଆଉ ରୁଟି। ତ ଆକୁ ଖାଇବା। ଆଉ ଆଜି ଯିବା ଏରୋଡ୍ରମ୍ ଫିଲ୍ଡ, ଯେଉଁଟାକି ଆମର ବହୁତ ବହୁତ ସାରା ସାଙ୍ଗମାନେ ପଳେଇଲେଣି, ଆମେ ଲେଟ୍ ଲଟିଫ୍ ଅଛୁ। ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ ମୋର ଡ୍ରିମ୍ ରାଉରକେଲାରୁ ଦୁବାଇ କେବେ ହେଲା ଡାଇରେକ୍ଟ ଫ୍ଲାଇଟ୍ ହେଇଯାଉ ୟାର, କାରଣ ଏବେ ତ ଭୁବନେଶ୍ୱରକୁ ବି ହେଇନି, କିନ୍ତୁ ଡାଇରେକ୍ଟ ହେଇଯାଉ, ମୁଁ ସେଇଟା ଭଗବାନଙ୍କୁ ଡାକୁଛି। କାହିଁକିନା ବହୁତ ଲୋକମାନେ ଯେଉଁମାନେ ରାଉରକେଲା ରହୁଛନ୍ତି, ସେମାନେ ଦୁବାଇରେ ତାଙ୍କ ଫ୍ୟାମିଲି କି ରିଲେଟିଭ୍ କି ଭାଇ ଭଉଣୀ ସମସ୍ତେ କାମ କରୁଛନ୍ତି। ଯଦି ତାଙ୍କ ପାଇଁ ଯଦି କିଛି ସୁବିଧା ହେଇଯାନ୍ତା ଆଉ ତା ସହିତ ମୋ ପାଇଁ ବି ସୁବିଧା ହେଇଯାନ୍ତା, ମୋ ମା ଛାଡ଼ି ଦିଅନ୍ତା। ତ ଛାଡ଼, ମୁଁ ଖାଇଦିଏ, ତାପରେ କଥା ହେବା ହେଲା। ଖାଉଛୁ, ନଙ୍ଗଳା ଅବସ୍ଥାରେ ଖାଉଛୁ। ସକାଳ ହେଇନି ଭାଇ, ଖରାବେଳେ ହେଲାଣି। ତ ତମମାନଙ୍କୁ ଜଣାଅଛି ଯେ ଟିଭି ଦିନ ସାରା ଚାଲୁଛି, ଦିନ ସାରା। କୁହେ ତାଙ୍କୁ ଟିକେ ଚମକାଏ। ତ ଚମକା ଚମକି ଡନ୍। ଆଉ ସମସ୍ତଙ୍କୁ ଲାଇଫରେ
ବଦମାସି କଥା କହିନଥିଲି।
ହଁ, ଜଳିଲା। ହଁ, ଲାଇଫରେ ସମସ୍ତଙ୍କୁ କିଛି ନା କିଛି ଦରକାର, ତା ସହିତ ମୋତେ ବି କିଛି ଦରକାର। ତ ତା ପାଇଁ ତୁମେମାନେ ସବୁବେଳେ ଇନଭେଷ୍ଟ କରିଥାଅ। ମୁଁ ବି ଇନଭେଷ୍ଟ କରୁଛି, ତୁମେମାନେ ବି ଇନଭେଷ୍ଟ କର। ଆଉ ସବୁବେଳେ ସେୟାର ମାର୍କେଟ ଲଗାଅ। ସେୟାର ମାର୍କେଟରେ ଲଗେଇବାର ଯଦି କିଛି ଟିପ୍ସ ଆଣ୍ଡ ଟ୍ରିକ୍ ଦରକାର, ମୋତେ କହିବ।
ତୁ କାରଣ LIC agent.
LIC agent ନୁହେଁ, ସେୟାର ମାର୍କେଟରେ ମୁଁ ବହୁତ ପଇସା ଲଗେଇଛି। ମିନିମମ୍ ଦେଖନି।
କୁକୁର ସେୟାର ମାର୍କେଟରେ ପଇସା ଲଗାଉଛୁ ତ ଲଗା ଲଗା ସେମିତି ଏତିକି।
ନେତିକ ଫେତିକ କିଛି ନାହିଁ, ତୁ ସେ ସିରିଏଲ୍ ଫିରିଏଲ୍ ଦେଖନି। ଯାହାକି ଆମେ ମା ସେପଟେ ଦେଖ, ଏତିକି ଆମେ ଲଗେଇଛୁ ହେଲା। ତ ବୋଉକୁ ବି ଜଣା ନାହିଁ, କିନ୍ତୁ ନମିନିରେ ସିଏ ଅଛି। କିଛି ବି ଯଦି ମୋର ହେଇଗଲା, ତ ନମିନିରେ ସିଏ ଅଛି, ତାକୁ ମିଳିଯିବ, କିଛି ନାହିଁ ସେଥିପାଇଁ। ତ ସବୁବେଳେ ହେଲା ସ୍ମାର୍ଟ ଇନଭେଷ୍ଟ କର। ମୁଁ ଯେମିତି ସ୍ମାର୍ଟ ଇନଭେଷ୍ଟ କରିଛି। ତ ତୁମେମାନେ ସବୁବେଳେ, ତୁମେ କୁଆଡ଼େ ମାର୍କେଟ ଯାଉଛ, କ'ଣ କରୁଛ, କିଛି ଜିନିଷ କିଣୁଛ, ଜିନିଷ କିଣିଲେ ଗୁଗଲ୍ ପେ, ଫୋନ୍ପେ କରୁଛ। କିନ୍ତୁ ମୁଁ କ'ଣ କରେ, ଯେଉଁ ପଇସା ମୋର ଆସୁଛି, ତାକୁ ମୁଁ ହେଲା ସେୟାର ମାର୍କେଟ ହଉ କି ମ୍ୟୁଚୁଆଲ୍ ଫଣ୍ଡ ହଉ କି ଆମର କ୍ରିପ୍ଟୋରେ ଏବେ ମୁଁ ବହୁତ କମ୍ କରିଦେଲି। ନହେଲେ ଟ୍ରେଡ଼ିଂ, ଏବେ ଟ୍ରେଡ଼ିଂ ଟିକେ ଟିକେ ହେଲା କମେଇଦେଲି। ନହେଲେ ଟ୍ରେଡ଼ିଂ ଆଗରୁ ବହୁତ କରୁଥିଲି। ଟ୍ରେଡ଼ିଂରେ ଟାଇମ୍ ଦରକାର, ମାନେ ଟ୍ରେଡ଼ିଂ ପାଇଁ ପ୍ରପର୍ ଟାଇମ୍ ଦରକାର, ତ ମୁଁ ସେଇଥିପାଇଁ ଦେଇପାରୁନଥିଲି। ତ ତା ପାଇଁ ଏବେ ମୁଁ ସେୟାର ମାର୍କେଟ ପୁରା ମାନେ ଯାହା ବୋଲେ କହିଲି ତ ଏତିକି ବହୁତ ଦେଖୁନି ହେଲା, ଏତିକି ଏତିକି ଇନଭେଷ୍ଟ କରିକିନା ରଖିଛି। ତ ଯାହା ବି ହଉ, ତ ସେଥିପାଇଁ ମୁଁ ଯାହା ବି ପଇସା ଆସେ, ଦେଖ, ମୋ ଆକାଉଣ୍ଟ ରହିଲା ସେ ପଇସା ଡବଲ୍ ହେବନି, କିନ୍ତୁ ସେୟାର ମାର୍କେଟ ଦେଲେ ସେଇଟା ଡବଲ୍ ହେବ। ତ ତା ପାଇଁ ମୁଁ ପକେଇଦେଲି, କ'ଣ ଅଛି। ଆଉ ତାପରେ ମୋ ହାତକୁ ତ ପଇସା ରହିଲାନି। ତା ପାଇଁ ମୋତେ ଦରକାର କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ମୁଁ ୟୁଜ୍ କରୁଛି ୱାନ୍ କାର୍ଡ଼ର। ୱାନ୍ କାର୍ଡ଼ ହେଉଛି ଇଣ୍ଡିଆର ସବୁଠାରୁ ଫାଷ୍ଟ, ଯିଏକି ତୁମକୁ କିଛି ବି ପ୍ରୁଫ୍ ଦରକାର ନାହିଁ, ତୁମକୁ FD ବେସିସ୍ରେ ଦେଇପାରିବ। ଷ୍ଟୁଡ଼େଣ୍ଟ ହୁଅ କି ବିଜନେସ୍ କରୁଥାଅ କି ନ କରୁଥାଅ, ତୁମମାନଙ୍କୁ ସେ ଦେଇଦେବ। ଖାଲି ବେଶୀ ନାହିଁ, ତୁମର ପ୍ୟାନ୍ କାର୍ଡ଼ ଯାହା ବି ସାଇନ୍ ଇନ୍ କରିବାର ଥିବ ସବୁ କରିଦେବ। କରିକିନା ତୁମର ଯେତିକି ଫିକ୍ସড ଆମାଉଣ୍ଟ କରିଥିବ, ସେତିକି ତୁମକୁ ମିଳିଯିବ। ତ ଯେତିକି ଫିକ୍ସড ଡିପୋଜିଟ୍ କରିଥିବ, ତା ଦେହରେ ନମିନି ତୁମ ମାଆକୁ ରଖ, ବାପାଙ୍କୁ ରଖ, ଯାହାକୁ ବି ରଖୁଛ ରଖ, ହେଇଯିବ। ତାପରେ ମୋତେ କାଲି ଡେଲିଭରି ହେଲା। ମୁଁ ମାନେ ସିଲ୍ ଖୋଲିକିନା ତ ଚେକ୍ ଫେକ୍ କରିବା ଦରକାର, ତ ମୁଁ ଚେକ୍ କରିଦେଇଛି, ତୁମମାନଙ୍କୁ ଦେଖାଉଛି। ଆଡ୍ରେସଟା ବି ମୁଁ ଚିରି ଦେଇଛି, ତ ତା ପାଇଁ ସରି। ଏଇଟା ହିଁ ତୁମକୁ ଏମିତିରେ ପାର୍ସଲ୍ ଆସିବ। ଆଉ ଯେଉଁ ଧଳା ଧଳା ଦେଖାଯାଉଛି, ସେଇଠି ତୁମର ହେଲା ଆଡ୍ରେସ୍ ହଉ କି ତୁମ ନମ୍ବର ହଉ, ଇମେଲ୍ ID ସବୁ ଆସିଯିବ। ତ ଯାଇକିନା ସମସ୍ତେ ହେଲା ତଳେ ଲିଙ୍କ୍ ଦେଇଛି, ଯାଇକିନା ହେଲା ୱାନ୍ କାର୍ଡ଼କୁ ହେଲା ସପୋର୍ଟ କର। ଆଉ ତା ଦେହରେ ହେଲା FD ବେସିସ୍ରେ ନେଲେ ସବୁଠାରୁ ଫାଇଦା ହେଉଛି। ଆଉ ତା ଦେହରେ ବହୁତ ସାରା କମ୍ ଚାର୍ଜ ଅଛି। ଆଉ ତୁମେ ତେଲ ବି ପକାଇବ, ତାର ଚାର୍ଜ ତ ମାନେ ତେଲ ପକାଇବାକୁ ଯାଉଛ, 100 ଟଙ୍କା ଟଙ୍କାଟେ ତୁମ କାଟୁଛି ନା ଅଲଗା ଅଲଗା କ୍ରେଡ଼ିଟ୍ କାର୍ଡ଼, କିନ୍ତୁ ହେଲା ୱାନ୍ କାର୍ଡ଼ ତୁମର କାଟେନି। ଯଦି କାଟିବ ବି ଯଦି ଭୁଲସେ, ସିଏ ତୁମକୁ ରିଟର୍ନ ତୁମ ଆକାଉଣ୍ଟକୁ ପଳେଇ ଆସିବ। ଯଦି ମୁଁ କେବେ ବି ଯଦି ପେଟ୍ରୋଲ ପମ୍ପ ଯାଏ, ଯଦି ଭିଡ଼ିଓ କରିଥିବି, ତାହେଲେ ତୁମମାନଙ୍କୁ ଦେଖେଇଦେବି କେମିତି କ'ଣ ହୁଏ। ତ ଆକୁ ଚଲେଇବା ବି ସିମ୍ପଲ୍ ଅଛି। ଆର ହେଲା ଆପ୍ ଅଛି ୱାନ୍ କାର୍ଡ଼ର, ଯେଉଁଟାକି ଏଇ ସାଇଡ଼୍ରେ ଦେଇଦେଉଛି, ଦେଖିଦିଅ। ତ ତା ଦେହରେ ଯାଇକିନା ତୁମମାନେ ପୁରା ଏ କ୍ରେଡ଼ିଟ୍ କାର୍ଡ଼କୁ କଣ୍ଟ୍ରୋଲ୍ କରିପାରିବ, କେତେ କ'ଣ ଇଏ ହେଉଛି, କେତେ କ'ଣ ଇଏ କଲେ ହେବ। ଆଉ ଫ୍ଲିପକାର୍ଟରେ ଆର ବେଷ୍ଟ ଅପସନ୍ ଅଛି, ତୁମେମାନେ ଆ ଦେହରେ କିଛି ନା କିଛି ସବୁ କିଣିପାରିବ, କାହିଁକିନା ୱାନ୍ କାର୍ଡ଼ ସେଇଠି ମେନସନ୍ ଅଛି EMI ପାଇଁ। ତୁମେ ରାସନରୁ ନେଇକିନା କି କିଛି ବ୍ଲୁଟୁଥ୍ ନେଇକିନା ଯାହା ବି କିଣ, ସବୁଥିରେ ୱାନ୍ କାର୍ଡ଼ ସପୋର୍ଟ ଅଛି। ନୋ କଷ୍ଟ EMIରେ ବି ଅଛି ଆଉ EMI ବାଲା ବି ଅଛି। 3 ବର୍ଷିକିଆ EMI କରିପାରିବ, 3 ମାସିକିଆ କରିପାରିବ କି 2 ବର୍ଷିକିଆ କରିପାରିବ। ଗୋଟେ ଆମ ଭଳିଆ ଛୋଟ ପିଲାମାନେ 3 ବର୍ଷିକିଆ କରନ୍ତି। ତ ଛାଡ଼, ଯାହା ହେଲା ହେଲା। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ତଳେ ଲିଙ୍କ୍ ଦେଇଦେଇ ଯାଇକିନା ୱାନ୍ କାର୍ଡ଼କୁ ହେଲା ଅର୍ଡ଼ର କର ଆଉ କ୍ରେଡ଼ିଟ୍ କାର୍ଡ଼ରେ ହିଁ ମଜା ପୁରା ଉଠାଅ ଆଉ ସେୟାର ମାର୍କେଟରେ ପଇସା ଲଗାଅ। ଆଜି ହେଉଛି ରବିବାର। ରବିବାର ହେଉଛି ହେଲା, ଆଜି କ'ଣ ହେଇଛି ମା ଆଇଁଷ? ମାଛ। ଆମେ ଗରିବ ହେଇଯାଇଛୁ, ସେଥିପାଇଁ ଆମ ଘରେ ମାଛ ହେଇଛି। ଆଉ ହଁ, ଗରିବ ହେଲେ ମାଛ ଖାଆନ୍ତି, ଧନୀ ହେଲେ ଚିକେନ୍ ମଟନ୍ ଖାଆନ୍ତି।
ଗରିବ ହେଲେ ତ ମାଛ ଖାଆନ୍ତି।
ୟୁ କ'ଣ କ'ଣ ହେଇଛି ଦେଖିବାର। ଆଜି କ'ଣ ହେଇଛି? ଏଇଟା ହେଉଛି ମାଛ, ଏଇଟା ଆଈ ଘରୁ ଆସିଛି। ଏଇଟା ହେଉଛି ଅଣ୍ଡା, ଏଇଟା ପ୍ରିୟା ଖୁଡ଼ି ଦେଇଛନ୍ତି। ଆଉ ଏଇଟା ମାଛ ଆମର, ତା ସହିତ ଭାତ ମାଛ ଆଜି ନର୍ମାଲ ହେଇଛି। ଖାଇବାକୁ ଦେ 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 ମାମା, ଖାଇବାକୁ ଦେ।
ରହରେ।
ଛୋଟବେଳେ ବୋଉ ଯେତେବେଳେ ମାନେ ମୋତେ କିଛି ଗାଳି ଦିଏ, ମୁଁ ତାକୁ ଏମିତି ଦବ, ମାମା ଖାଇବାକୁ ଦେ, ରାଗିଯିବ, ଆଉ ରାଗିଯିବ। ଆରେ ସିରିଏଲ୍ ଦେଖନି, ଏତେ ସିରିଏଲ୍ ଦେଖନି ମୋ ମା, ସିରିଏଲ୍ ଦେଖନି। ତାଙ୍କର କ'ଣ ଏବେ ଗୋଟେ ସିରିଏଲ୍ ଚାଲିଛି ଅକ୍ଷରାରେ, ଏତେ କ'ଣ ତାକୁ ଦେଖୁଛନ୍ତି? ଜଲ୍ଦି ଜଲ୍ଦି ଜଲ୍ଦି, ହାଣ୍ଡି ଆସିଲା, ଖାଇବାକୁ ମିଳିବ। ଲାଇଟ୍ ଦେଇଦେବ, ଅନ୍ଧାର। ମୁଁ ବେମୁରିଆ, ତୁ ଜାଣିନୁ। ମୁଁ ତ ଅଭଦ୍ର ବେମୁରିଆ, ଯାହା ଯେତେ ନା ଯେତେ ନା। ଭାଇଙ୍କର ପର୍ସ ଭିତରେ ଭାଇ କିଛି ନାହିଁ। ନର୍ମାଲ୍ ଯେଉଁଠି ମୁଁ ଫାଇନ୍ ଦିଏ କି କେଉଁଠି ବିଲ୍ ଆଣେ ସେଇଟା, ନହେଲେ ଏଇ ତିନିଟା ମୋର ମେନ୍ ମେନ୍ ଜିନିଷ ହେଲା। ଏ ତିନିଟା ଭିତରୁ ମୋର ATM, credit card ଆଉ ମୋର ସ୍କାନର୍। ଯିଏ ମୋତେ ପଇସା ଦେବ, ଇଏ ଦେବ। ଆଉ ମୁଁ ତୁମକୁ ଦେଖେଇ ଦେଉଛି ମୋର ହେଲା ନମ୍ବର ଦେଖେଇବିନି, ଖାଲି ମୁଁ କ୍ରେଡ଼ିଟ୍ କାର୍ଡ଼ ଦେଖେଇ ଦେଉଛି। ରୁହ ଭାଇ, ଦେଖ, ଦେବାଶିଷ ମହାନ୍ତି, ଭିସା ସିଗ୍ନେଚର୍ ୱାନ୍ କାର୍ଡ଼ ତରଫରୁ ମୁଁ ଆଣିଛି। ଏଇଟା ହେଉଛି ମାନେ ମୋ ଜନ୍ମଦିନରୁ ମୁଁ ହେଲା ଟ୍ରାଏ କରୁଥିଲି ଆଣିବି ଆଣିବି ବୋଲା, କିନ୍ତୁ ସରି, ଜନ୍ମଦିନରୁ ଆଣିବି ଆଣିବି ଟ୍ରାଏ କରୁଥିଲି, କିନ୍ତୁ ଆଉ ଗୋଟେ ଟ୍ରାଏ କରୁଥିଲି ଯେଉଁଟାକି ସେଇଟା ଆସିବ କି ନ ଆସିବ ତା ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ଏଇଟା ନେଇ ଆସିଲି ଫିକ୍ସড ଡିପୋଜିଟ୍ କରିକିନା। ତ ଯାହାକୁ ବି ଦରକାର ଭାଇ, ଯାଇକିନା ଆଣ ଭାଇ, ମସ୍ତ ଅଛି। ତମେ ପେଟ୍ରୋଲ ପମ୍ପରେ ଦରକାର ହେବ କି କେଉଁଠି ସପିଂ କରୁଥିବ, ସବୁଆଡ଼େ ଭିସାର ଅଛି। ତମେ ବାହାରକୁ କୁଆଡ଼େ ଗଲେ ବି ଏଇଟା ହେଇପାରିବ ହେଲା। ତ ସକାଳୁ ସକାଳୁ ଉଠିକିନା ଅଲ୍ ସେଟ୍ ଆଉ ବ୍ରସ୍ ଫ୍ରସ୍ କରିକିନା ପୁରା। ତମେମାନେ କମେଣ୍ଟ କର ଭାଇ, ଦାଢ଼ି କାଟିବାର ଅଛି କି ନାହିଁ ଭାଇ? ବହୁତ ବଢ଼ିଲାଣି। ମୁଁ ଭାବୁଛି ଡିସେମ୍ବର 31ରେ କାଟିଦେବି। କ'ଣ କହୁଛ କୁହ? ଆଉ ତମମାନଙ୍କୁ କମେଣ୍ଟ କର କେଉଁ ଜାଗା ଯିବା। 31 ନହେଲେ 1ରେ ତ ଯଦି ହେଲା ଯାହା ବି ହେଲେ ଯିବି ମୁଁ ଭାଇ। 1 ତାରିଖ ନହେଲେ 31 ତାରିଖ ଯେଉଁଠି ମନ ହେବ ସେଇଠି ପଳେଇବି। ସେଇଟାର ମୋର 99.99, ମୋତେ କିଏ ରୋକି ପାରିବେନି। କାହିଁକିନା 1 ତାରିଖଟା ତ ଫ୍ୟାମିଲି ସହିତ ଯିବି କି ଇଏ ଯିବି, ସେଇଟା ହେଲା ଏବେ ତ ଡିସାଇଡ଼୍ ହେଇନି। ନାଇଁ, ଦେଖିବା କ'ଣ ହେଉଛି ସେଇଟା। ବୋଉକୁ ପଚାରିବା ଯେ 1 ତାରିଖ ତୁ ଯିବୁ କି କୁଆଡ଼େ। ବନ୍ଦ କୁଆଡ଼େ? କିଛି ବନ୍ଦ ନାହିଁ ଦିଦି, ରଫ୍ ବ୍ଲକ୍। ଚାଲ, ଏବେ ଗାଧେଇକିନା ହେଲା ତମମାନଙ୍କ ସହିତ କଥା ହେଉଛି ଭାଇ। ବହୁତ ଗାଧେଇଦେବା, ଗାଧେଇଦେବା, ଗାଧେଇଦେବା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ସରି ଭାଇ, ରେଗୁଲାର ରହିପାରୁନି। ପ୍ଲିଜ୍ ଭଗବାନ ଡାକୁଛି, ମୁଁ ବହୁତ ଜଲ୍ଦି ରେଗୁଲାର ବି ହେବାକୁ ଚେଷ୍ଟା କରୁଛି ହେଲା। କିନ୍ତୁ ଛାଡ଼, ଯାହା ହେଲା ହେଲା। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ ଯାଇକିନା ୱାନ୍ କାର୍ଡ଼କୁ ଚେକ୍ ଆଉଟ୍ କର ହେଲା। ମୋ ସହିତ ତମେମାନେ ବି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କର।